ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓ ହେଉଛି, ଆମେ ବର୍ତ୍ତମାନ ଅଛୁ ଠାକୁରମୁଣ୍ଡାରେ, କରଞ୍ଜିଆ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ, ଯେଉଁଟାକି ଧାନ କଟା ମେସିନ୍। ଆଉ ଚାଲନ୍ତୁ ଯିବା କରଞ୍ଜିଆ ଆଉ ମେସିନ୍ କିଣିକି ଆଣିବା। ଆଉ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଏଟିଏମ୍ରୁ ପଇସା କଢ଼ା ହେଉଛି। ଏଟିଏମ୍ରେ ପଇସା ଅଛି କି ନାହିଁ ଦେଖିବା। ଅଛି।
ᱵᱟᱝᱜᱮ ᱢᱚᱠᱨᱚ ᱥᱮᱫ ᱡᱟᱦᱟᱸ
ଆମେ ବର୍ତ୍ତମାନ ଅଛୁ ଠାକୁରମୁଣ୍ଡାରେ। ଠାକୁରମୁଣ୍ଡାରେ ବର୍ତ୍ତମାନ ବସ୍କୁ ଆମେ ଅପେକ୍ଷା କରୁଛୁ। ଅଧଘଣ୍ଟା ପରେ ବୋଧେ ବସ୍ଟା ଆସିବ। ସେଇ ବସ୍ରେ ଆମେ ଯିବୁ କରଞ୍ଜିଆ। ଆଉ କରଞ୍ଜିଆ ଯାଇକି ଆମେ ମେସିନ୍ ଆଣି ଆସିବୁ। ଆଉ ତ ଭିଡ଼ିଓରେ ଆପଣମାନେ ବନାଇ ରୁହନ୍ତୁ ଆମ ସହିତ। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବସ୍ଟା ଆସି ପହଞ୍ଚି ଯାଇଛି। ଆଉ ଏଇ ବସ୍ରେ ଆମେ ଯିବୁ କରଞ୍ଜିଆ। ବସ୍ଟା ଏକଦମ ପୁରା ଭିଡ଼ ଅଛି ବୋଧେ। ହେଲେ ବି ଆମେ ଯିବୁ ଏଇ ବସ୍ରେ, ଆଉ କାହିଁକିନା ଆମକୁ ସେଠି ଠିକ୍ ଘଣ୍ଟା ଭିତରେ ପହଞ୍ଚିବାର ଅଛି, ପୁଣି ରିଟର୍ଣ୍ଣ କରିବାର ଅଛି। ତ ଦେଖିପାରୁଥିବେ, ଇଏ ମୋ ସାଙ୍ଗ ସହିତ ଆମେ ଯାଉଛୁ, କରଞ୍ଜିଆ ଯାଉଛୁ। ଲୋକ ତାକୁ ନେଇକେ ଦେଇକେ ନାହିଁ। ଦେଖନ୍ତୁ, ଏଇଭଳିଆ ଆକାର ବସ୍ରେ ହେଉଛି। ଟିକେ ବୋଧେ ଟାଇମଟା ଲେଟ୍ ହେଇଯାଇଛି ନାଇଁ କି? ଆମେ ବର୍ତ୍ତମାନ ବସ୍ରେ ବସିଯାଇଛୁ, ଯାଉଛୁ। ଆଉ ବସ୍ରେ ଦୁଇ ଜଣ ବସିଯାଇଛୁ।
ଯାଅ ଯାଅ, ଆମେ ଯଦି 5 ମିନିଟ୍ ଲେଟ୍ ହେଲା ଆଉ ଲୋକଟା ଉଠିବ ନା।
ଫାଇନାଲି ଆମେ ବର୍ତ୍ତମାନ କରଞ୍ଜିଆରେ ପହଞ୍ଚି ଯାଇଛୁ। ଆଉ ଆଗେ କିଛି ଆମେ ଖାଇ ନେବୁ ହୋଟେଲରେ, ତାପରେ ଆମେ ଯିବୁ। ଆଉ ହୋଟେଲ ହେଲା, ହୋଟେଲରେ ଆଗେ ବର୍ତ୍ତମାନ ଖାଇ ନେବା, ତାପରେ ଯିବା।
ହଁ,
ବର୍ତ୍ତମାନ ଆମେ ହୋଟେଲରେ ବସିଛୁ ଖାଇବା ପାଇଁ। ମୋ ସାଙ୍ଗ ବସିଛି, ମୁଁ ଏପଟେ ବସିଛି। ତ ଆମେ ଖାଇସାରିବୁ, ତାପରେ ଯିବା ଦୋକାନକୁ କିଣିବା ପାଇଁ ମେସିନ୍।
ହଁ।
ଆମେ ବର୍ତ୍ତମାନ ହୋଟେଲରୁ ଖାଇସାରିଲୁ। ଦୁଇଟା ମାଛ ମିଲ୍ ନେଇଥିଲୁ, ସିଏ ଗୋଟେ, ମୁଁ ଗୋଟେ। ଆଉ ଏବେ ବର୍ତ୍ତମାନ ଯାଉଛୁ ଦୋକାନକୁ। ଗୁଲେଇ ଆଉ ଏଇଠୁ ଆମେ ବସ୍ ଧରିବୁ, କାହିଁକିନା ବସଷ୍ଟାଣ୍ଡ ଟିକେ ବେଶୀ ବାଟ, ବେଶୀ ଦୂର ହେଇଯାଉଛି ବସଷ୍ଟାଣ୍ଡଟା। ତେଣୁ ଆମେ ବସଷ୍ଟାଣ୍ଡ ଯେଉଁ ଯିବୁ ନାହିଁ, ଆମେ ଏଇଠୁ ହିଁ ଯିବୁ। ଫାଇନାଲି ଆମର ଗୋଟେ ମେସିନ୍ ସିଲେକ୍ସନ୍ ହେଇଯାଇଛି, ତ ସେଟାକୁ ଆମେ ବାହାର କରୁଛୁ। ଆଉ ଏଇଟା ବର୍ତ୍ତମାନ ତା ଭିତରେ ମୋବିଲ ପେଟ୍ରୋଲ ପକାଇକି ଷ୍ଟାର୍ଟ କରି ଦେଖିବା, ତାପରେ ନେଇକି ଯିବା।
ᱢᱟ ᱠᱟᱹᱴᱤᱡ ᱱᱚᱰᱮ ᱠᱟᱹᱴᱤᱡ ᱠᱟᱞᱟᱨ ᱪᱷᱟᱰᱟᱣ ᱧᱚᱜ ᱠᱟᱱᱟ, ᱵᱟᱝᱠᱷᱟᱱ ᱵᱮᱥ ᱦᱩᱭᱩᱜᱼᱟ᱾
ᱦᱮᱸ, ᱢᱟᱭᱱᱚᱨ ᱱᱩᱠᱩ ᱢᱮ ᱠᱚ ᱥᱮᱢ ᱜᱮ ᱫᱚ।
ଫାଷ୍ଟ ମୋବିଲଟା 10 ଘଣ୍ଟାରେ ଚେଞ୍ଜ କରିଦେବ, ହଁ।
ହଁ।
ତାପରେ 20 ଘଣ୍ଟାରେ ଚେଞ୍ଜ କରିବ।
ହଁ।
ମାନେ ପଡ଼ିଯିବ ମୋବିଲଟା।
ବର୍ତ୍ତମାନ ମୋବିଲ ପକା ହଉଛି।
ସେ ସବୁ ବିଭିନ୍ନ ରେଟ୍ ଅଛି ମାନେ।
ଏଠି ପେଟ୍ରୋଲଟା କେତେ ଖାଇବ?
2 litre, half litre.
Half litre ତ?
ହଁ, ହାଫ୍ ଲିଟର ତମ 2 ଘଣ୍ଟା 3 ଘଣ୍ଟା ଚାଲିବ।
ମେସିନ୍ଟା ଷ୍ଟାର୍ଟ ହେବାକୁ ଯାଉଛି।
ତେଲ ଆଇଲା। କଚ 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 କର, ହଁ।
ଆର ପିଲାଟା ଆମର ପରେ ମୁଁ ଥରେ ବି ଦେଖିନି ନା।
ହଁ। ହଁ।
ଷ୍ଟାର୍ଟ କରିବା। ଆଉ ସେ ଧଳା ସୁଇଚଟା କ'ଣ?
ଦେ ଏଠି।
ହଁ, ଏବେ ତେଲ ଗଲା।
ଏଠି ବଡ଼ା ସାଇଡରେ ଇଏଟାକୁ ଏଇ।
ଏଇଟା ତଳକୁ ନା ଉପରକୁ?
ହଁ। ବଡ଼ା ଏଠି ବଡ଼ା।
ମେସିନ୍ ଫାଇନାଲି ଷ୍ଟାର୍ଟ ହେଇଗଲା। ମେସିନ୍ଟା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲା।
ବଡ଼ା। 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 ତାକୁ ବତେଇ ଦେ କେମିତି ଚାଲିବ, ବତେଇ ଦେ।
ହଁ।
ହଉ, ଠିକ ଅଛି, ଫୋନ ନମ୍ବର।
ନିଜ ନାଁଟା?
ଲାଲମୋହନ ସଏ।
ଶହେ SOY ନା?
ହଁ।
ହଁ। ସାର୍, ଆମର ବିଲ୍ ବନା ହେଉଛି। ଫାଇନାଲି ଆମେ ସେଇ ଧାନ କଟା ମେସିନ୍ଟା ଏଇଟା ଆମେ ନେଲୁ।
ବାପାଙ୍କ ନାଁ? ଗୌର ସଏ। ଗୌର।
କେତେ ପଡ଼ିଲା ମୁଁ ଆପଣଙ୍କୁ କହୁଛି।
ଆଉ ଘରଟା?
ଘରଟା କେଶଦିଆ।
ᱱᱚᱝᱠᱟ ᱤᱭᱟᱹ ᱱᱚᱝᱠᱟᱢ ᱚᱛᱟᱭᱟ, ᱪᱮᱛᱟᱱ ᱛᱮ ᱥᱩᱱᱩᱢ ᱨᱟᱠᱟᱵᱼᱟ, ᱛᱟᱭᱚᱢ ᱛᱮ ᱪᱚᱠ ᱢᱟᱨᱟᱣ ᱠᱟᱛᱮ ᱚᱨ ᱠᱮᱫ ᱠᱷᱟᱱ ᱥᱴᱟᱨᱴᱚᱜᱼᱟ᱾
ହୁଁ।
ଥରେ ଚକଟା ସେଇଟା ମାରିତେ ପଡ଼ିବ, ୟା ପରେ ଆଉ ଦରକାର ନାହିଁ।
ଆଉ ଏ ଚକଟା ଇଆଡ଼କୁ ଦେଇଦେବ।
ତଳକୁ।
ହଁ, ଦେଇକି ସେ କାଳିଆଟା ଯେଉଁ ଅଛି ନା, ସେଇଟାକୁ ଚିପିନେ ତେଲଟା ଇଞ୍ଜିନ୍ ଭିତରକୁ ପଶିଯିବ।
ହଁ, ଉଠେଇବ। ହଁ।
ନାଇଁ, ଥରେ ପଶିଲା ମାନେ ତ ଚାଲିବ, ଆଉ କିଛି ନାହିଁ।
ହଁ, ଆଉ କିଛି ଅସୁବିଧା।
ପ୍ରଥମ ଥରଟା ନା।
ହଁ, ଏଇଟା ଦେଖନ୍ତୁ, ତାର ପ୍ରାଇସ୍ ପଡ଼ିଲା 13,000, ବୁଝିଲ? ଏଟା ଲେଖା ହେଇଛି ଆମକୁ ରସିଦ କାଟିକି ଦେଇଛନ୍ତି 13,000। ଏଇଠି ବସ୍ ଧରିବୁ, ଠାକୁରମୁଣ୍ଡା ପୁଣି ଫେରିମୁ। ଆଉ ଏଇଟା ମୋ ସାଙ୍ଗ ବର୍ତ୍ତମାନ ଧରିଛି ମେସିନ୍ଟା, ଆମେ ଆଣି ଆସିଲୁ। ଘରକୁ ଯାଇକି ଧାନ କାଟିବା ଏଥର। ଘରେ ବି ଧାନ କଟା ହେବ, ଆଉ ବାଦ ବାକି ଯଦି ଭଡ଼ା କିଏ ଖୋଜନ୍ତି ତାହେଲେ ଆମେ ଭଡ଼ା ବି ଦେମୁ। ଆଉ ମେସିନ୍ଟା ତ ଆପଣମାନେ ଦେଖିପାରୁଥିବେ, ମେସିନ୍ଟା ଆମେ ଏଇଟା ନେଇଗଲୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।